ଏଲୋରା ସେ ଭୁଲର ଅନୁତାପ କରିବାଟା ବି ସତ। ଯଦି ସେ ଆଜି ତା ଭୁଲକୁ ସୁଧାରିବାକୁ ଚାହୁଁଛି, ତାକୁ ଗୋଟେ ସୁଯୋଗ ଦେବା ଠିକ୍ ହବ।
ଏତେ ସବୁ ହେଲା ପରେ ବି ଏଲୋରା ଯଦି ଅଭି ଆଉ ଶ୍ରଦ୍ଧାଙ୍କ ସହିତ ଲାଇଫ୍ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ରୁହନ୍ତୁ ନା, ଅସୁବିଧାଟା କ'ଣ ହେଉଛି? ନାମୀ ବେନାମୀ ହେଇ ସହର ଲୋକଙ୍କର ଏକରୁ ଅଧିକ ସ୍ତ୍ରୀ ଅଛନ୍ତି। ମୁଁ ବି ସେମାନଙ୍କୁ ଜାଣିଛି, ସେମାନେ ବି ସେମିତି ରହିବେ। ଯଦି ଏଲୋରା ଆଉ ଶ୍ରଦ୍ଧାଙ୍କ ଭିତରେ ବୁଝାମଣା ହେଇଯିବ, ତାହେଲେ ତାଙ୍କ ଭିତରେ ମୁଣ୍ଡ ପୁରେଇବାକୁ ଆମେ କିଏ? ନା କ'ଣ ଜେଜେମା? ଆପଣ ତ ନିଜେ କହୁଥିଲେ ନା, ତାଙ୍କ ମାମଲାରେ ସେମାନେ ତୁଟେଇବା ଦରକାର, ତେଣୁ ଏଇଟା ବି ତାଙ୍କ ଉପରେ ଛଡ଼ାଯାଉ। ସେମାନେ କୁହନ୍ତୁ ଏଲୋରା ତାଙ୍କ ସହିତ ରହିପାରିବେ ନା ରହିପାରିବେନି।
ତମେ ଯଦି ଖାଲି ମୋ ମନରେ କଷ୍ଟ ଦେଇଥାନ୍ତ ତାହେଲେ ଅଲଗା କଥା ଥିଲା, କିନ୍ତୁ ତମେ ମୋ ସହିତ ଏ ପରିବାର ଆଉ ଶ୍ରୀମାନଙ୍କ ମନରେ ବି ବହୁତ କଷ୍ଟ ଦେଇଛ। ଆଉ ଏବେ ତମେ ଏ ଘରେ ରହିବ ନା ନାହିଁ, ଶ୍ରୀମାନଙ୍କ ଜୀବନର ଗୋଟେ ଅଂଶ ହେଇପାରିବ ନା ନାହିଁ, ସେଟା ମୁଁ ନୁହେଁ, ଶ୍ରୀମାନ ନିଷ୍ପତ୍ତି ନେବେ।
Get out. Get out.